ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଏବଂ ନେତା ଯୋଗଦେଇ ପୌରାଞ୍ଚଳର 9 ନମ୍ବର ଏବଂ 20 ନମ୍ବର ୱାର୍ଡ ପରିକ୍ରମା କରିଥିଲେ।
ଏ ହେଉଛି ଜନସମ୍ପର୍କ ପଦଯାତ୍ରା। ଏଇଟା ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ, ଜେପି ଜୟପ୍ରକାଶ ଜୟନ୍ତୀରେ ଶେଷ ହୁଏ। ବିକାଶର ବାର୍ତ୍ତାକୁ ଆମେ ଗାଁରେ ଗାଁରେ ପହଞ୍ଚାଇବା ଏବଂ ବିଭିନ୍ନ ସମସ୍ୟା ଯାହା ଥିବ ଗ୍ରାମାଞ୍ଚଳରେ, ସେ ସମସ୍ୟା ଆମ ଦୃଷ୍ଟିଗୋଚରକୁ ଆସିବ, ଲୋକମାନେ ସୁଯୋଗ ପାଇବେ ଆମ ସହିତ ମିଶିବା ପାଇଁ। ତ ସେଥିପାଇଁ ଏ ଯାତ୍ରା ଚାଲିଛି। ଯେପରି ଭାବରେ ଗ୍ରାମାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିକାଶ କାର୍ଯ୍ୟକ୍ରମକୁ ସାଧାରଣ ଲୋକ ଉପରେ ପହଞ୍ଚାଇବା ପାଇଁ ଏବଂ ଲୋକମାନେ ଯେପରି ଯୋଡ଼ି ହେବେ ଆମମାନଙ୍କ ସହିତ, ସେଥିପାଇଁ କାର୍ଯ୍ୟକ୍ରମ। ଏବଂ ବହୁତ ଧନ୍ୟବାଦ ଦେବି, ବାରିପଦା ସହରରେ ଆଜି ପୁଣି ସମସ୍ତେ ଏକାଠି ହେଇଛନ୍ତି, ଯୁବ, ଛାତ୍ର, ମହିଳାମାନେ ସମସ୍ତେ ଏକାଠି ହେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବି।